ମୋଟେ ଜାଣିନ ତମେ ମଲ୍ହାରଙ୍କୁ। ତମ ପାଇଁ ସେ ଖରାପ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ଭଲ। ମୋ ଭଲ ପାଇବା ମଲ୍ହାରଙ୍କୁ ବଦଳେଇ ଦେଇଛି ରାତ୍ରି, ଠିକ୍ ଯେମିତି ପ୍ରତ୍ୟୁଷଙ୍କ ଭଲ ପାଇବା ତମକୁ ବଦଳେଇ ଦେଇଛି। ମଲ୍ହାର କମ୍ପ୍ଲିଟଲି ଜଣେ ଭଲ ମଣିଷ ହେଇସାରିଛନ୍ତି ରାତ୍ରି, ଯେମିତି ତମେ ହେଇଛ। ସରି ପ୍ରତ୍ୟୁଷ ବାବୁ, ଆପଣଙ୍କ ଗିଫ୍ଟକୁ ମୁଁ ମୋ ପାଖରେ ରଖିପାରିବିନି।
ଇଏ ତାହେଲେ ପ୍ରତ୍ୟୁଷର ଗିଫ୍ଟ। ବହୁତ ବଢ଼ିଆ ହେଲା। ନିଆଁ ଲଗେଇବା ପାଇଁ ଏତିକି ମୋ ପାଇଁ ଇନଫ୍। ଚାଲ ଜେନି, ସନ୍ଧ୍ୟା ପ୍ରତ୍ୟୁଷକୁ ଏ ଘରୁ ବାହାର କରିବା ପାଇଁ ସ୍କ୍ରିପ୍ଟ ଲେଖିବା ଆରମ୍ଭ କରିଦେ।
ମମ୍, ଜଲ୍ଦି ଆସ, ଭୋକ ଲାଗିଲାଣି।
କ'ଣ ହେଲା? ତୁ କଥା ହେବାକୁ ଯାଇଥିଲୁ, ଦୁଆରୁ ମୁହଁରୁ ଫେରି ଆସିଲୁ ଯେ?
ଆଣ୍ଟି, ମୁଁ ଆଉ ଟିକେ ଖାଇନିଏ, because ତା ସାଙ୍ଗେ କଥା ହେଲେ ଯଦି ମୋ ମୁଡ୍ ଅଫ୍ ହେଇଯିବ, ତାହେଲେ ମୁଁ ଟିକେ ଶାନ୍ତିରେ ଖାଇପାରିବିନି।
ଦେଖ, ତୁ ଖା କି ନ ଖା, କିନ୍ତୁ ସନ୍ଧ୍ୟାକୁ ଏ ଘରୁ ବାହାର କରିବା ପାଇଁ କିଛି ଗୋଟେ କର।
ଓହୋ ଆଈ, ଖାଇବା ସମୟରେ ତ ଆଟଲିଷ୍ଟ ଟିକେ ଶାନ୍ତିରେ ଖାଅ। ଦିନ ରାତି ସବୁବେଳେ ଖାଲି ସେ ସନ୍ଧ୍ୟା ସନ୍ଧ୍ୟା ହଉଛ। ପ୍ଲିଜ୍ ଏସବୁ ବନ୍ଦ କର। ମମ୍, ତମେ ଖାଅ।
ରାତ୍ରିମା, ନିଅ।
କାହା ପାଇଁ?
ସନ୍ଧ୍ୟା ପାଇଁ।
ଦେଖୁଛୁ ତ, ଆମକୁ କହୁଛି ସନ୍ଧ୍ୟା ସନ୍ଧ୍ୟା ହଅନି, ହେଲେ ଇଏ ଯେମିତି ତାର ମା ତା ପାଇଁ ଖାଇବା ଧରିକି ବାହାରିଲା।
ଆଈ, ଆମେ ତ ତାକୁ ଭୋକିଲା ରଖିପାରିବାନି ନା। ଆମ ଘରେ ରହୁଛି ଯେତେବେଳେ ଆମେ ତ ଖାଇବାକୁ ଦବା କି ନାହିଁ? ଆମେ ତ ଆମ କର୍ତ୍ତବ୍ୟ ଭୁଲିଯିବାନି ନା।
ତା ବୋଲି ତୋର ତାକୁ ନେଇକି ଦବା କ'ଣ ଦରକାର? ସେ ଆସିକି ନିଜେ କ'ଣ ଖାଇପାରିବନି? ତୁ ତା ଚାକିରି ହେଇଛୁ?
ମମ୍ ପ୍ଲିଜ୍, କିଏ କାହାକୁ ଖାଇବାକୁ ଦେଇଦେଲେ କାହାର ଚାକରାଣୀ ହେଇଯାଏନି। ତମେ ଖାଅ, ମୁଁ ଗୋଟେ ମିନିଟ୍ରେ ଆସିଲି।
ଆଣ୍ଟି, ସନ୍ଧ୍ୟାର ଚେଞ୍ଜ ଓଭରଟା ମୋତେ ବେଶୀ ହର୍ଟ କରିନି, because ତା ପାଇଁ ତ ଚାନ୍ଦଙ୍କ ଆଖି ଖୋଲିଗଲା, ବଟ୍ ରାତିର ଚେଞ୍ଜ ଓଭରଟା ମୋତେ ରିଏଲି ହର୍ଟ କରିଛି।
ସେ ମିଡିଲ କ୍ଲାସ୍ ପ୍ରତ୍ୟୁଷର ଲଭ୍ରେ ମ୍ୟାଡ୍ ହେଇକି ସେ ନିଜେ ବି ମିଡିଲ କ୍ଲାସ୍ ହେଇଗଲାଣି।
ତୁ ଯାହା ବି କହ ଜେନି, ମତେ କିନ୍ତୁ ତାର ଏ ରୂପଟା ବହୁତ ଭଲ ଲାଗୁଛି। ରାଧେ କୃଷ୍ଣ। ୟାକୁ ଦେଖ, ଚିନ୍ତାରେ ଆମ ପେଟକୁ ଖାଇବା ଯାଉନି, ହେଲେ ଇଏ ଗପା ଗପ ଖାଇ ଚାଲିଛି।
ରାତ୍ରିଙ୍କୁ ଛାଡ଼ିକି ମୋ ପଛରେ ପଡ଼ିଗଲେ। ମୁଁ କାହିଁକି କାହା ପାଇଁ ଖାଇବା ଛାଡ଼ିବି? ମୁଁ ଖାଇବା ଛାଡ଼ିଦେଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅନ୍ତୁ।
ଆରେ ବା, ୟାର ଜିଭ ତ ବହୁତ ଲମ୍ବା ହେଇଗଲାଣି। ରାଧେ କୃଷ୍ଣ, ଏ ଘରର ପାଣି ପବନ ବି ବଦଳିଗଲାଣି।
ମୋତେ ଟିକେ ଶାନ୍ତିରେ ଖାଇବାକୁ ବି ଦେବେନି? ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମ୍କୁ ନେଇଯାଉଛି, ସେଇଠି ବସି ଖାଇବି।
ସନ୍ଧ୍ୟା, ନେ, ମୁଁ ତୋ ପାଇଁ ଖାଇବା ଏଇଠିକି ନେଇ ଆସିଛି।
ରାତ୍ରି, ତମେ କ'ଣ ପାଇଁ କଷ୍ଟ କରୁଥିଲ?
ଆରେ, ଏଥିରେ କଷ୍ଟ କରିବାର କ'ଣ ଅଛି? ଏଇଟା ତ ମୋ ଡ୍ୟୁଟି।
ବାସ୍, ଥାଉ। ଯୋଉ ଡାଇଲଗ୍ ବାହାରେ କହିକି ଆସିଲ, ତାକୁ ଆଉ ଏଠି ରିପିଟ୍ କରନି। ଅଯଥାରେ ତମ ଏନର୍ଜି ନଷ୍ଟ ହବ। ଖାଇବାଟା ଏଇଠି ରଖିଦେଇ ଯାଅ।
ସନ୍ଧ୍ୟା, ତୁ ଆଗରୁ କେତେ ମିଠା ମିଠା କଥା କହୁଥିଲୁ, ହେଲେ ଏବେ ତୋ କଥାରେ ଆଉ ସେ ମିଠା ନାହିଁ।
ବିଷ ପରି ଲାଗୁଛି ନା ମୋ କଥା ଗୁଡ଼ା? ଖାଲି କଥା ନୁହଁ, ଏ ସନ୍ଧ୍ୟା ଭିତରେ ବି ବିଷ ମିଶି ଯାଇଛି। ବାଇ ଦ we, ଏସବୁ ତ ତମ ଗିଫ୍ଟ, ଦେନ୍ ତମେ ପୁଣି ଆଶ୍ଚର୍ଯ୍ୟ ହଉଛ କାହିଁକି?
ସନ୍ଧ୍ୟା, ମୁଁ ଜାଣିଛି ତୋ ମନକୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ତୁ ଏମିତି ବଦଳି ଯାଇଛୁ। ସେଥିପାଇଁ ମୁଁ ତୋତେ ଭୁଲ ମାଗୁଛି। ପ୍ଲିଜ୍ ଭୁଲିଯା ସେସବୁକୁ।
ଭୁଲିଯିବି? ହଁ, ଭୁଲିବାକୁ ଚେଷ୍ଟା ତ କରୁଛି। I think almost ଭୁଲି ବି ଗଲିଣି। ଆଉ ଯାହା ଅଳ୍ପ କିଛି ବାକି ଅଛି, ତାକୁ ବି ବହୁତ ଶୀଘ୍ର ଭୁଲିଯିବି। Don't worry. Thanks to Malhar. ପଛ କଥା ଭୁଲିବାରେ ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ମୋର ଏତେ କେୟାର ନେଉଛନ୍ତି, ମୋତେ ଏତେ ଲଭ୍ ଦେଉଛନ୍ତି ଯେ ମୋର ପଛ କଥା ଆଉ ମନେ ହିଁ ପଡ଼ୁନି। ଦେଖିବ, ତାଙ୍କର ସେ ଖୁସି ଆଉ ଭଲ ପାଇବା ଦିନେ ତମେ ଦେଇଥିବା ସବୁ କଷ୍ଟକୁ ଭୁଲେଇଦେବ। ତମେ ଦେଖିବ ରାତ୍ରି, ଦିନେ ହୁଏତ ମୁଁ ମଲ୍ହାରଙ୍କ ଛଡ଼ା ଆଉ କାହାକୁ ମନେ ରଖିନଥିବି, ଏମିତିକି ତମକୁ ବି ନୁହଁ। ଆରେ, ତମେ ଏମିତି ଖାଇବାଟା ଧରି କାହିଁ ଛିଡ଼ା ହେଇଛ? ଏଇଠି ଥୋଇ ଦେଇ ଯାଅ, ମୁଁ ଖାଇଦେବି। ବୋଉ, ମୁଁ ଜାଣିଛି ମୋର ଏ ବ୍ୟବହାର ରାତ୍ରିଙ୍କୁ ବହୁତ କଷ୍ଟ ଦେଇଥିବ। ହୁଏତ ଏଇଥିପାଇଁ ସେ ମୋତେ କ୍ଷମା ବି ନ କରିପାରନ୍ତି, କିନ୍ତୁ ତୁ ତ ମୋତେ କ୍ଷମା କରିଦେବୁ ନା?
ଆମର ଖାଇବା ସରିବାକୁ ବସିଲାଣି, ହେଲେ ରାତ୍ରି ଖାଇବା ଦେଇକି ଫେରିଲାନି।
ଗଡ୍ ନୋଜ୍ ସେ ତା ପାଖରେ ଏତେ ସମୟ କ'ଣ କରୁଛି କେଜାଣି।
ସୁଖ ଦୁଃଖ ହଉଥିବ ବୋଧେ, କେଜାଣି। ମହାରାଣୀ ଯଦି ୟା କାନରେ କିଛି ମନ୍ତ୍ର ଫୁଙ୍କୁଥିବେ ନା, ତାହେଲେ ତ।
ରାତ୍ରି ବେଟା, କ'ଣ ହେଲା?
ଗଲାବେଳେ ତ ବହୁତ ଖୁସିରେ ଯାଇଥିଲୁ, ଫେରିଲା ବେଳକୁ ମୁହଁ କାହିଁ ଶୁଖେଇଛୁ?
ରାତ୍ରି, ସନ୍ଧ୍ୟା କ'ଣ ତୋତେ କିଛି କହିଲା?
ତାକୁ ପଚାରୁଛୁ କ'ଣ? ତା ମୁହଁ ଦେଖି କ'ଣ ତୁ ଜାଣିପାରୁନୁ ତା ମୁହଁ କେମିତି ଶୁଖିଯାଇଛି ବୋଲି? ତାକୁ ସିଏ ନିଶ୍ଚୟ କିଛି ନା କିଛି କହିଥିବ। ଆଉ ଇଏ ଆମର ଏତେ ବଦଳି ଯାଇଛି ଯେ ତାକୁ ଉତ୍ତର ବି ଦେଇନଥିବ।
It's too much now. ଏ ସନ୍ଧ୍ୟାରେ ତ ମୋତେ କିଛି କରିବାକୁ ପଡ଼ିବ।
Mom, please.
What please? ସେ ଆମ ଘରେ ଦୟାରେ ରହୁଛି, ସୋ ଆମକୁ କେମିତି ସେ ମିସବିହେଭ୍ କରିପାରିବ?
କରିବନି କେମିତି? ତାକୁ ତ ତମେ ମୁଣ୍ଡରେ ବସେଇଛ ନା, ତେଣୁ ସେ ଯାହା ବି କରିବ ତମେମାନେ ତାକୁ ସହିବ।
ପ୍ଲିଜ୍ I, ତମେ ଖାଅ ଆଉ ମୋତେ ବି ଖାଇବାକୁ ଦିଅ। ଅଯଥାରେ ଛୋଟ ଛୋଟ କଥାକୁ ନେଇ ରିଆକ୍ଟ କରିବା କିଛି ବି ଦରକାର ନାହିଁ। କ'ଣ ଦରକାର ଏସବୁ ଇସ୍ୟୁ କରିବା?
ଓକେ, ତୋର ରାଗିବା ଦରକାର ନାହିଁ, ତୁ ଆରାମରେ ବସି ଖା।
ଆମର ଖାଇବା ସରିଲା, ଆମେ ଚାଲିଲୁ।
ସେ ସନ୍ଧ୍ୟା ପାଇଁ ମୋ ଝିଅ ବି ବହୁତ ଟେନସନରେ ରହୁଛି। ଫର୍ that only ସିଏ ଏମିତି ରିଆକ୍ଟ କଲା, ଅଦରୱାଇଜ ସିଏ ତ ବହୁତ ଭଲ ହେଇସାରିଛି। I think କେସିକୁ କଲ୍ କରି ପୁଣି ଥରେ ତା ହେଲ୍ପ ନେବାର ଟାଇମ୍ ଆସିଗଲା। ୟେସ୍।
ଏ ନିଅ ଭାଇ, ସେଦିନ ଚନ୍ଦ୍ରକାନ୍ତ ରାୟଙ୍କ ଫ୍ୟାମିଲିର ସେ ସେନ୍ସେସନାଲ ନ୍ୟୁଜ୍ର ପ୍ରାଇଜ୍ ଏଇଟା।
ଆରେ ବାह ଭାଇ ବାହ, ସେ ଛୋଟିଆ ନ୍ୟୁଜ୍ଟା ପାଇଁ ଏତେ ଟଙ୍କା?
ସେଇ ଛୋଟିଆ ନ୍ୟୁଜ୍ଟା ଏଇ ୱିକ୍ ଆମ ଟିଆରପି ବହୁତ ବଢ଼େଇ ଦେଇଛି ଭାଇ।
ଆଚ୍ଛା, ତାହେଲେ ତ ମୁଁ ଏମିତି କେତେ ନ୍ୟୁଜ୍ ଦେଇପାରିବି।
ତାହେଲେ ଦିଅ ଭାଇ, ରାୟ ହାଉସ୍ର ସିକ୍ରେଟ୍ ନ୍ୟୁଜ୍ ଏମିତି ଆଣିକି ଆମକୁ ଦିଅ, ଆଉ ଆମର ଫ୍ରିଲାନ୍ସର ନ୍ୟୁଜ୍ ରିପୋର୍ଟର ହେଇଯାଅ।
ଆରେ ଭାଇ, ତମେ ତ ବହୁତ ଲକି। ତମ କଥା ନ ଶୁଣୁଣୁ ଜସ୍ମିନ ରାୟଙ୍କ ଫୋନ୍ ଆସିଗଲା।
ତାହେଲେ ଭାଇ ଜଲ୍ଦି ରିସିଭ୍ କର, କାଳେ କିଛି ନୂଆ ନ୍ୟୁଜ୍ ମିଳିଯାଇପାରେ।
ପ୍ରଣାମ ଆଣ୍ଟି। ମୋ କଥା କେମିତି ହଠାତ୍ ମନେ ପଡ଼ିଗଲା? କିଛି କାମ ଥିଲା କି?
Where are you right now?
ମୁଁ ଘରେ ଅଛି ଆଣ୍ଟି। କୁହନ୍ତୁ ନା, କିଛି କାମ ଥିଲା କି?
ହଁ ଅଛି, ତମେ ଜଲ୍ଦି ଘରକୁ ଆସ, କଥା ଅଛି।
ହଠାତ୍ ଏମିତି କ'ଣ ମନେ ପଡ଼ିଗଲା ଆଣ୍ଟି? Anything serious?
କହିଲି ନା, ଘରକୁ ଆସିକି ଦେଖା କର।
ଇଜି ଆଣ୍ଟି, ଇଜି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ହାଜିର ହେଇଯାଉଛି।
ହଁ, ଲିସନ୍, କେହି ଯେମିତି ନ ଜାଣନ୍ତି ମୁଁ ଡାକିଛି ବୋଲି, ଇଭେନ୍ ମିତୁ ବି।
ବୁଝିଗଲି ଆଣ୍ଟି, ଆପଣ ଏ କେସିକୁ ଏତେ ବୋକା ଭାବନ୍ତୁନି। ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ସେଠିକି କ'ଣ ପାଇଁ ଯାଉଛି କେହି ବି ଟିକେ ହେଲେ ଅନୁମାନ କରିପାରିବେନି। Easy Jenny aunty, easy. Just leave it to KC. ଏବେ ମାର୍କେଟକୁ ଏମିତି ଗୋଟେ ନ୍ୟୁଜ୍ ଆସିବ, ତମେ କେବେ ବି ବିଶ୍ୱାସ କରିପାରିବନି। ଚାଲ ରିପୋର୍ଟର ସନ୍ତୋଷ ମହାନ୍ତି, ତମ ପାଇଁ ଏବେ ଗୋଟେ ଭଲ ନ୍ୟୁଜ୍ ଆସିଗଲା, ଚାଲ।
ବିଲିଭ୍ କରିବା ତ ମୋଟେ ଠିକ୍ ହେବନି, because I no କେସି କେତେ ଅନଫେଥଫୁଲ୍, ବଟ୍ ମୋ ପାଖରେ ବି ଅନ୍ୟ କୌଣସି ଅପସନ୍ ନାହିଁ।
ସେଦିନର ସେ ସନ୍ଧ୍ୟା ଆଉ ଏ ସନ୍ଧ୍ୟା ଭିତରେ କେତେ ଫରକ, ମୁଁ ବୁଝିପାରୁନି। କେମିତି ହେଲା ଏସବୁ, କାହିଁକି ହେଲା? ଜଣେ ଲୋକ କ'ଣ ହଠାତ୍ ଏମିତି କାରଣ ନଥାଇ ବଦଳି ଯାଇପାରିବ? ମୋଟେ ନୁହେଁ। କିଛି ତ ଗୋଟେ କାରଣ ନିଶ୍ଚୟ ଥିବ ନା, ନହେଲେ ସନ୍ଧ୍ୟା ମାଙ୍କ ପରି ଝିଅ।
ସନ୍ଧ୍ୟା ମା।
କ'ଣ ହେଲା? କ'ଣ ପାଇଁ ଡାକିଲ?
ତମ ସାଙ୍ଗରେ ଦିପଦ କଥା ହେଇପାରିବି ମା?
କ'ଣ ପାଇଁ? ତମେ ପୁଣି ମୋ ସାଙ୍ଗରେ କି କଥା ହବ?
ଗୋଟେ କଥା ପଚାରିବି ମା, କ'ଣ ହେଇଛି ତମର? ତମେ ଏମିତି କାହିଁ କରୁଛ?
କ'ଣ କଲି ମୁଁ? କିଛି ବି ତ କରିନି। ତା ଛଡ଼ା ମୁଁ ଯଦି ବି କିଛି କରିଛି, ତାର ଏକ୍ସପ୍ଲାନେସନ୍ ମୁଁ ତମକୁ କାହିଁକି ଦେବି? ତମେ କିଏ ମୋର? ଭୁଲିଗଲ ତମେ? 2 ଦିନ ତଳେ ତମେ ରାତ୍ରିଙ୍କୁ କ'ଣ କହିଥିଲ? ଯିଏ ମୋ ବାବୁଙ୍କ ଆଖିରେ ଲୁହ ଦେଇଛି ତା କାମ ମୁଁ ମୋଟେ କରିବିନି। ମନେ ପକା, ମନେ ପଡ଼ିଲା? ଯଦି ତମେ ମୋ ସହିତ କଥା ହେବାକୁ ଚାହୁଁନ, ମତେ ଘୃଣା କରୁଛ, ମୁଁ ଖରାପ ବୋଲି ଭାବୁଛ, ତାହେଲେ ପୁଣି ମୋ ସାଙ୍ଗରେ କଥା ହେବାକୁ କାହିଁକି ଚାହୁଁଛ? ତମେ ଯାଅ, ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ। ମୁଁ ତମକୁ ପୁଣି ପଚାରୁଛି, ତମେ କିଏ ମୋର? କେହି ବି ତ ନୁହଁ ନା?
କେହି ନୁହଁ ମୁଁ। ତମେ ଠିକ କହିଛ ସନ୍ଧ୍ୟା ମା, କେହି ନୁହଁ ମୁଁ। ଗୋଟେ ମାମୁଲି ଚାକର ମୁଁ। ଏ ଘରର କାମଧନ୍ଦା କରିବା ଛଡ଼ା ଆଉ କୋଉ କଥାରେ ମୁଣ୍ଡ ଖେଳେଇବା ମୋର କ'ଣ ଦରକାର? କାହା ଉପରେ ମୋର କି ଅଧିକାର ଅଛି ମା? ହେଲେ କ'ଣ କରିବି ମା, ଏ ଘରେ ଏତେ ବର୍ଷ ହେଲାଣି କାମ କଲିଣି ତ ସେଇଥିପାଇଁ ଏ ଘରର ସବୁ ମଣିଷଙ୍କୁ ମୁଁ ମୋ ନିଜର ଭାବି ନେଇଛି। ସେମିତି ଭାବିବାଟା ମୋର ଭୁଲ ହେଇଯାଇଛି। ଏ ଘରେ ଏତେ ବର୍ଷ ହେଲାଣି କାମ କଲିଣି ତ ସେଇଥିପାଇଁ ଏ ଘରର ସବୁ ମଣିଷଙ୍କୁ ମୁଁ ମୋ ନିଜର ଭାବି ନେଇଛି। ସେମିତି ଭାବିବାଟା ମୋର ଭୁଲ ହେଇଯାଇଛି। କ୍ଷମା କରିବ ମା, ତମକୁ କିଛି ପଚାରି ଦେଇ ମୁଁ ଭାରି ଭୁଲ କରିଦେଇଛି। ଏମିତି ଭୁଲ ଆଉ କେବେ ବି କରିବାକୁ ସାହସ କରିବିନି, କେବେ ବି ନୁହଁ।
ଠିକ ଅଛି, ତମେ ମୋଠୁ ବୟସରେ ବହୁତ ବଡ଼, ସେଇଥିପାଇଁ ମୁଁ ତମକୁ କ୍ଷମା କରିଦେଲି। କିନ୍ତୁ ଦେଖିକି ଆଗକୁ ଯେମିତି ଏମିତି ଭୁଲ ଆଉ କେବେ ନ ହୁଏ।
ମୁଁ ବୁଝିପାରୁନି ସନ୍ଧ୍ୟା ମା, ଭଲରୁ ଖରାପ ହେଇ ଅନ୍ୟମାନଙ୍କ ଆତ୍ମାକୁ ଦୁଃଖ ଦେଇ ତମେ କି ଖୁସି ପାଉଛ?
ସନ୍ଧ୍ୟା, ତମେ ମୋ ଲାଇଫରେ ଏମିତି ମିଶି ସାରିଛ ଯେ ମୁଁ ତମକୁ ଚେଷ୍ଟା କରିବି ଭୁଲି ପାରୁନି। ଚାହିଁଲେ ବି ମୁଁ ତମ ବିନା ବଞ୍ଚି ପାରିବିନି। ବଞ୍ଚିବା ମୋ ପାଇଁ ବହୁତ କଷ୍ଟ ସନ୍ଧ୍ୟା। ପ୍ଲିଜ୍ ମୋତେ କିଛି ରାସ୍ତା ଦେଖାଅ, କୁହ ମୋତେ ମୁଁ ଏ ସିଚୁଏସନରେ କ'ଣ କରିବି?
କିଛି ହେଇନି, ପିଅନ ଆସି ସଫା କରିଦେବ। ବାଇ ଦ we Pratyush, କ'ଣ ହେଇଛି ତମର? ତମେ ଏମିତି ଟେନସନ୍ ଲାଗୁଛ, ଏନି ପ୍ରୋବ୍ଲେମ୍?
ନା ନା, ମୋର କ'ଣ ହବ, କିଛି ହେଇନି।
ବସ ବସ। କମନ୍ ୟାର, ତମେ ମିଛ କହୁଛ ବୋଲି ପୁରା ଜଣା ପଡୁଛ। ମୁଁ ଜାଣିଛି ଆମ ଘରେ ସମସ୍ତେ ଟେନସନରେ ଅଛନ୍ତି, କିନ୍ତୁ କେହି ଶୋ କରୁନାହାନ୍ତି। ସମସ୍ତେ ନର୍ମାଲ ରହିବାର ଅଭିନୟ କରୁଛନ୍ତି, ଲାଇକ୍ you. ସମସ୍ତେ ଖାଲି ସନ୍ଧ୍ୟା ପାଇଁ ଚିନ୍ତାରେ ଅଛନ୍ତି। କ'ଣ ଠିକ୍ କହୁଛି ନା?
ହଁ, ବଟ୍ କ'ଣ କରାଯାଇପାରିବ? ତାଙ୍କ ଲାଇଫ୍ରେ ଡିସିସନ୍ ତ ସେ ନିଜେ ନେଇଛନ୍ତି, ତାଙ୍କୁ କିଏ ବାଧ୍ୟ କରିପାରିବ?
କିନ୍ତୁ ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ସନ୍ଧ୍ୟା ତମକୁ ଏ ବିଷୟରେ କେମିତି ଜଣେଇଲାନି? ପ୍ରତ୍ୟୁଷ, ମୋତେ ତ ଡାଉଟ୍ ଲାଗୁଛି, କିଛି ଗୋଟେ କଥା ଅଛି ଯେଉଁ କଥା କି ସନ୍ଧ୍ୟା ଆମକୁ ଲୁଚଉଛି। ମୁଁ ତ ବିଶ୍ୱାସ କରିପାରୁନି, କିଛି କାରଣ ନଥାଇ ସନ୍ଧ୍ୟା ଏମିତି ବଦଳିଯିବ। ତମକୁ କ'ଣ ଲାଗୁଛି ପ୍ରତ୍ୟୁଷ?
ହଁ, ମୁଁ ବି ସେୟା ଭାବୁଛି।
ପ୍ରତ୍ୟୁଷ, ଏସବୁ କ'ଣ ପାଇଁ ହେଲା ଆମକୁ ଜାଣିବାକୁ ହବ।